ଦେଖନ୍ତୁ, ଅପରେସନ ସିନ୍ଦୂର'ର ସଫଳତା ପରେ ଆଜି ଭାରତବର୍ଷରେ ବୀର ଯବାନମାନଙ୍କ ପାଇଁ ଏକ ସମ୍ମାନର ପ୍ରଶ୍ନ ଥିଲା। ଆଉ ସନ୍ତ୍ରାସବାଦୀ ବା ନକ୍ସଲବାଦୀ ଏବଂ ତାଙ୍କୁ ଯେପରି ପ୍ରତିହତ କରାହେଲା ଭାରତବର୍ଷରେ, ଆମ ବୀର ଯବାନମାନଙ୍କୁ ଆଜି ପ୍ରତ୍ୟେକ ଭାରତବର୍ଷରେ ଏବଂ ପ୍ରତ୍ୟେକ ଅଞ୍ଚଳରେ ଆଜି ବୀର ଯବାନମାନଙ୍କୁ ସମ୍ମାନ ସହିତ ଏ ତ୍ରିରଙ୍ଗା ଶୋଭାଯାତ୍ରା ସବୁ ଅଞ୍ଚଳ ହେଉଛି। ଆଜି ଆମ ରାଜନଗର ନିର୍ବାଚନ ମଣ୍ଡଳୀରେ ଆଜି ରାଜନଗରଠାରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗୋପାଳପୁରଠୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏ ଶୋଭାଯାତ୍ରା ଶତାଧିକ କର୍ମୀ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଶତାଧିକ ଭାରତୀୟ ଯେ ଭାରତକୁ ଭଲ ପାଉଥିବା ସର୍ବଦଳ ସମ୍ପନ୍ନ ସର୍ବଦଳ ସମତେ ଆଜି ଏ ଶୋଭାଯାତ୍ରା ଅନୁଷ୍ଠିତ ହେଲା।
ଜୟ ହିନ୍ଦ। ମୁଁ ହେଉଛି ପୂର୍ବତନ ସୈନିକ ସୁବେଦାର ମେଜର ଗଗନ ବିହାରୀ ସ୍ୱାଇଁ ଏବଂ ରାଜନଗର ସୈନିକ ସଂଘର ପ୍ରେସିଡେଣ୍ଟ। ମୁଁ ଅତ୍ୟନ୍ତ ଖୁସି କି ଯେଉଁ ତ୍ରିରଙ୍ଗା ଯାତ୍ରାର ଯେଉଁ ଉଦ୍ଦେଶ୍ୟ ଏହା ହେଉଛି କି ଆମର ଭାରତୀୟ ସେନା ଯେଉଁ ଅପରେସନ ସିନ୍ଦୂରରେ ସଫଳତା ହାସଲ କରିଥିଲା ପାକିସ୍ତାନର ଆତଙ୍କବାଦୀ ଏବଂ ଆତଙ୍କବାଦ ଏବଂ ଆତଙ୍କବାଦୀର କ୍ୟାମ୍ପକୁ ଧ୍ୱଂସ କରିବାରେ, ସେ ଯେଉଁ ସଫଳତାର ଆଜି ଯେଉଁ ଆମେ ବିଜୟ ଉତ୍ସବ ଆମେ ପାଳନ କରୁଛୁ ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ। ଏ କେବଳ ଆମ ଅଞ୍ଚଳରେ ନୁହଁ, ସାରା ଭାରତ ବର୍ଷରେ କୋଣ ଅନୁକୋଣରେ ତ୍ରିରଙ୍ଗା ଯାତ୍ରା ହେଉଛି। ସେଥିପାଇଁ ମୁଁ ଆମର ଭାରତୀୟର ଯେଉଁ ଲୋକମାନଙ୍କୁ ବା ଭାରତବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନଙ୍କର ଭରସା ଅଛି, ଆମର ଭାରତୀୟ ସେନା ଉପରେ ଭରସା ଅଛି, ବିଶ୍ୱାସ ଅଛି, ତାଙ୍କର ପରାକ୍ରମ ଉପରେ ବିଶ୍ୱାସ ଅଛି। ତେଣୁକରି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଁ ସୁଜାତା ପ୍ରଧାନ, ଗାଁ ବାଘୁଆ, ମହିଷାସୁର ଗ୍ରାମ ପଞ୍ଚାୟତର ସାଧାରଣ ମେମ୍ବର ଅଟେ। ଆଜି ଆମର ଯେଉଁ ପହଲଗାଁଓ, ଜାମ୍ମୁ କାଶ୍ମୀରରେ ଯେଉଁ ପହଲଗାଁଓ ଆକ୍ରମଣ ହୋଇଥିଲା, ସନ୍ତ୍ରାସବାଦୀ ଯେଉଁ ଆକ୍ରମଣ କରିଥିଲେ, ସେଥିରେ ଯେଉଁ ଆମ ସାଧାରଣ ନାଗରିକମାନେ ଯେଉଁ ମୃତ୍ୟୁବରଣ କରିଥିଲେ, ତା ପାଇଁ ଯେଉଁ ସିନ୍ଦୁରର ଯେଉଁ ଅପରେସନ୍ ସିନ୍ଦୂର'ର ଯେଉଁ ଆକ୍ସନ୍ ନେଇଥିଲେ ଆମ ଗଭର୍ଣ୍ଣମେଣ୍ଟ ନରେନ୍ଦ୍ର ମୋଦି ସାର୍, ସେଥିପାଇଁ ଆମର ଗୋଟେ ତିରଙ୍ଗା ଶୋଭାଯାତ୍ରା ଆରମ୍ଭ କରିଥିଲୁ ଯବାନମାନଙ୍କ ପାଇଁ।
ଜାମ୍ମୁ କାଶ୍ମୀରରେ ଯେଉଁ ପହଲଗାମ ଆକ୍ରମଣ ହେଇଥିଲା, ଯେଉଁ ସାଧାରଣ ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ, ଆମେ ସ୍ୱାଧୀନ ଭାରତର ନାଗରିକ ହେଇକି ବି ଆମକୁ ଯେଉଁ ନିର୍ମମ ଭାବରେ ହତ୍ୟା କରିଥିଲେ, ଯେଉଁ ଭାରତ ସରକାର ଯେଉଁ ସିନ୍ଦୁରର ଅଭିଯାନ ଆରମ୍ଭ କରିଥିଲେ, ସୈନିକମାନଙ୍କର ମନୋବଳ ବଢ଼ାଇବା ପାଇଁ ଆମେ ଏ ଅଭିଯାନ ଆରମ୍ଭ କରିଛୁ।
କର୍ତ୍ତା।